ଜୟ ଜଗନ୍ନାଥ। ଆଜି ହେଉଛି 7 ତାରିଖ ସୋମବାର। ଆଜି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନୀଳାଦ୍ରି ବିଜେ ଏବଂ ଲକ୍ଷ୍ମୀନାରାୟଣଙ୍କର କଳି। ଆମେମାନେ ଏସବୁ ଶୁଣିପାରିବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଚାଲନ୍ତୁ, ପ୍ରଥମେ ଶ୍ରୀ ଜଗନ୍ନାଥଙ୍କ ଆଳତି ଟିକେ ଶୁଣିନେବା, ତାପରେ ଆରମ୍ଭ କରିବା ବିଷୟବସ୍ତୁ। ଚତୁର୍ଭୁଜ ଜଗନ୍ନାଥ କଣ୍ଠ ଶୋଭିତ କୌସ୍ତୁଭ, ପଦ୍ମନାଭ ବେଦଗର୍ଭ ଚନ୍ଦ୍ର ସୂର୍ଯ୍ୟ ବିଲୋକନ, ଜଗନ୍ନାଥ ଲୋକନାଥ ନୀଳାଦ୍ରୀଶ ପରହରି, ଦୀନବନ୍ଧୁ ଦୟାର ସିନ୍ଧୁ ହୋ କୃପା କୁହ ଜନରକ୍ଷକ। କମ୍ଭୁପାଣି ଚକ୍ରପାଣି ପଦ୍ମନାଭ ନରୋତ୍ତମ, ଜଗତାಂ ପାଳକ ବ୍ୟାପୀ ସର୍ବବ୍ୟାପୀ ସୁରେଶ୍ୱର, ଲୋକରାଜ ଦେବରାଜ ଶକ୍ରଭୂପଶ୍ଚ ଭୂପତଃ, ନୀଳାଦ୍ରିପତିନାଥାଶ୍ଚ ଅନନ୍ତ ପୁରୁଷୋତ୍ତମ। ରଥ କାଠ ଆସିବ, ରଥ ଗଢ଼ା ହେବ, ମହାପ୍ରଭୁ ରଥରେ ବିଜେ କରି ଆରମ୍ଭ କରିବେ ଘୋଷଯାତ୍ରା। ସାରା ଦୁନିଆ ହୋଇଉଠିବ ଚଳଚଞ୍ଚଳ। ପୁଣି ସେଇ ଯାତ୍ରା ଦେଖିବାକୁ ସାଗର ଭଳି ଜନସମୁଦ୍ର, ସୋରିଷଟିଏ ପକେଇଲେ ବି ତଳେ ପଡ଼ିବନି। ଭକ୍ତଟିଏ ଭାବେ କେମିତି ଯିବି, କୋଉଠି ରହିବି, ହେଲେ କେମିତି କେମିତି ସବୁ ଠିକ୍ଠାକ୍ ହୋଇଯାଏ। ଭକ୍ତଟିଏ ସୁବିଧାରେ ସୁବିଧାରେ ଯାଇ ପହଞ୍ଚିଯାଏ ସେଠି। କିଏ କରେ ଏସବୁ? ସବୁ ସେଇ ବିଶ୍ୱାସର ଠାକୁରଙ୍କ କରାମତି। ଯେତେବେଳେ ମନ ଏକନିଷ୍ଠ ହୋଇ ତାଙ୍କ କଥା ଭାବେ, ସେତେବେଳେ କାଳିଆର ଡୋରି ଲାଗିଯାଏ। ଏ ତ ବଡ଼ ଆଶ୍ଚମ୍ବିତ କଥା, ମନ କଥା କେମିତି ଯାଇ ପହଞ୍ଚିଯାଏ ତାଙ୍କ ପାଖରେ। ଆଉ ଥରେ ଯାଇ ସେ ଆଖିକୁ ଦେଖିଦେଲେ, ଚକା ଆଖି, ସତରେ ସେ ଆଖିରେ କି ଯାଦୁ ଅଛି କେଜାଣି, ସାରା ଜଗତ ବନ୍ଧା ପଡ଼ିଯାଏ ସେଇଠି। ଆଖିରେ ଆଖି ମିଶିଗଲେ ଆଖି ଯେମିତି ସବୁ କହିଦିଏ, ମୁହଁ ଖୋଲିବାର ଆବଶ୍ୟକତା ପଡ଼େନି। ସବୁ ମିଳିଗଲା ପରି ଆଖିରୁ ଝରିଆସେ ଆନନ୍ଦର ଅଶ୍ରୁ। ସୃଷ୍ଟିର ସକଳ ଜୀବ ଯିଏ ସେ ଆଖିକୁ ଦେଖେ, ତାକୁ ଲାଗେ ସତେ ଯେମିତି ପ୍ରଭୁ ମୋତେ ଚାହିଁଛନ୍ତି, ମୋ ଛଡ଼ା ଆଉ କାହାକୁ ଦେଖୁନାହାନ୍ତି। ସେ ପୁଣି ଅପଲକ ନେତ୍ରରେ। ମହାପ୍ରଭୁ ବର୍ଷକୁ ଥରେ ରଥରେ ଚଢ଼ି ରଥଯାତ୍ରାର ପାବନ ମୁହୂର୍ତ୍ତରେ ସମସ୍ତଙ୍କୁ ଦର୍ଶନ ଦେଇ ଗୁଣ୍ଡିଚା ମନ୍ଦିରରେ 7 ଦିନ ରହି ଦଶମୀ ତିଥିରେ ବାହୁଡ଼ି ଆସନ୍ତି ଶ୍ରୀମନ୍ଦିର। ରଥମାନେ ଆସି ସିଂହଦ୍ୱାର ସମ୍ମୁଖରେ ଅଟକି ଯାଆନ୍ତି। ବାହୁଡ଼ା ଯାତ୍ରା ପରଦିନ ମହଣ ମହଣ ସୁନାରେ ସଜେଇ ହେଇ ଭକ୍ତକୁ ଦର୍ଶନ ଦିଅନ୍ତି। ଦ୍ୱାଦଶୀ ଦିନ ସମ୍ପାଦିତ ହୁଏ ଅଧରପଣା ନୀତି। ପ୍ରତି ରଥରେ ତିନିଟି କରି ସମୁଦାୟ ନଅଟି ଅଧରପଣା ହାଣ୍ଡି ରଖାଯାଏ। ପାଣିଆ ପାଟକମାନେ ଛାଉଣି ମଠ କୂଅରୁ ପାଣି ନେଇ ଏହି ପଣା ତିଆରି କରନ୍ତି। ପାଣିରେ କ୍ଷୀର, ସର, ଛାଚି, ଛେନା, ଗୋଲମରିଚ, କର୍ପୂର, ଜାଇଫଳ ଓ କଦଳୀ ଏହିଭଳି ନଅଟି ଜିନିଷରେ ତିଆରି ହୁଏ ଏହି ପଣା। ଏହିସବୁ ସାମଗ୍ରୀ ଯୋଗାଇଥାନ୍ତି ବଡ଼ ଓଡ଼ିଆ ମଠ, ରାଘବ ଦାସ ମଠ ଓ ଶ୍ରୀମନ୍ଦିର ପ୍ରଶାସନ। ଅଧର ହାଣ୍ଡି ବା ଅଧର କୁମ୍ଭ ଶ୍ରୀଜୀଉମାନଙ୍କର ଅଧରକୁ ସ୍ପର୍ଶ କରୁଥିବ। ମହାପ୍ରଭୁ ଏହି ଅଧରପଣା ଚୁମ୍ଭି ସାରିଲେ ବା ସେବନ କରିସାରିଲେ ହାଣ୍ଡିଗୁଡ଼ିକୁ ଭାଙ୍ଗି ଦିଆଯାଏ। ପଣା ସବୁ ରଥ ଉପର ଦେଇ ବହିଯିବ ଦାଣ୍ଡରେ। କୁହାଯାଏ, ଯେତେ ସବୁ ଅଶରୀରୀ ଆତ୍ମା ଘୂରି ବୁଲୁଥାନ୍ତି, ସେହିମାନଙ୍କ ପାଇଁ ଉଦ୍ଦିଷ୍ଟ ହୋଇଥାଏ। ଅଧରପଣା ନୀତି ସରିଗଲା ପରେ ସମସ୍ତ ପାର୍ଶ୍ୱ ଦେବାଦେବୀ ଚାଲିଯାଇଥାନ୍ତି ନିଜ ନିଜ ଆସ୍ଥାନକୁ। ରଥରେ କେବଳ ରହିଯାଇଥାନ୍ତି ଶ୍ରୀଜୀଉମାନେ, ମଦନମୋହନ, ରାମକୃଷ୍ଣ ଓ ସୁଦର୍ଶନ। ତ୍ରୟୋଦଶୀ ତିଥିରେ ନୀଳାଦ୍ରି ବିଜେ ନୀତି ସମ୍ପାଦିତ ହୁଏ। ଚାରମାଳ ବନ୍ଧାଯାଇ ଟାହିଆ ଲଗେଇ ଗୋଟି ପହଣ୍ଡିରେ ନୀଳାଦ୍ରି ବିଜେ ବା ରତ୍ନସିଂହାସନକୁ ବିଜେ କରନ୍ତି। ଗୁଣ୍ଡିଚା ଦିନ ପ୍ରଥମେ ଆସନ୍ତି ସୁଦର୍ଶନ, ପହଣ୍ଡି କରନ୍ତି ଦଇତାପତିମାନେ। କିନ୍ତୁ ନୀଳାଦ୍ରି ବିଜେ ସମୟରେ ଆଗ ଆସନ୍ତି ରାମକୃଷ୍ଣ ଓ ମଦନମୋହନ।
ମହାଜନ ସେବକମାନେ ଏହି କାର୍ଯ୍ୟ କରନ୍ତି। ତାପରେ ଆସନ୍ତି ସୁଦର୍ଶନ। ସୁଦର୍ଶନଙ୍କ ପରେ ଶ୍ରୀ ବଳଭଦ୍ର ଓ ମା ସୁଭଦ୍ରା ଆସନ୍ତି। ପଛରେ ଝୁଲି ଝୁଲି ଆସୁଥାନ୍ତି କାଳିଆ ଠାକୁର। ସିଂହଦ୍ୱାର ନିକଟରେ ଜଗି ବସିଥାନ୍ତି ମା ମହାଲକ୍ଷ୍ମୀ। ବଡ଼ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରା ମନ୍ଦିର ଭିତରକୁ ପ୍ରବେଶ କରିଗଲେ ସିଂହଦ୍ୱାରର ବାଟକୁ ବନ୍ଦ କରିଦିଅନ୍ତି। ବାହାରେ ରହିଯାଆନ୍ତି ମହାପ୍ରଭୁ ଜଗନ୍ନାଥ ଓ ଭିତର ପଟେ ମା ମହାଲକ୍ଷ୍ମୀ। ଏଇଠି ଗୋଟିଏ ବିଶେଷ ନୀତି ଦେଖିବାକୁ ମିଳେ। ଏହା ଲକ୍ଷ୍ମୀନାରାୟଣ ବଚନିକା ବା ଲକ୍ଷ୍ମୀନାରାୟଣ କଳି। ମା ମହାଲକ୍ଷ୍ମୀ ରାଗିଛନ୍ତି, ଅଭିମାନ କରିଛନ୍ତି। କେମିତି କରିବେନି ଯେ, ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥିରେ ମନ୍ଦିର ରୁକ୍ମିଣୀ ବିବାହ ନୀତି ଅନୁଷ୍ଠିତ ହୋଇଥାଏ। ଏହି ଦିନ ଶ୍ରୀଜଗନ୍ନାଥଙ୍କର ଚଳନ୍ତି ପ୍ରତିମା ମଦନମୋହନଙ୍କୁ ଶ୍ରୀକୃଷ୍ଣ ବେଶରେ ସଜାଯାଏ। ମା ଲକ୍ଷ୍ମୀଙ୍କୁ ନବବଧୂ ରୁକ୍ମିଣୀ ବେଶରେ। ମାଜଣା ମଣ୍ଡପରେ ବିବାହ ଉତ୍ସବ ପାଳିତ ହୁଏ। ବୈଦିକ ରୀତି ଅନୁସାରେ ରୁକ୍ମିଣୀଙ୍କର ପିତା ରୂପେ ଭିତରୋଚ୍ଛ ମହାପାତ୍ର ଓ ଶ୍ରୀକୃଷ୍ଣଙ୍କ କର୍ତ୍ତା ରୂପେ ମୁଦିରସ୍ତ ବିବାହ କାର୍ଯ୍ୟ କରାଇଥାନ୍ତି। ବରକନ୍ୟାଙ୍କର ପ୍ରଥମ ବରଣଠାରୁ ଆରମ୍ଭ କରି ହାତଗଣ୍ଠି, ଲଜ୍ଜାହୋମ, କଉଡ଼ି ଖେଳ ଆଦି ସମସ୍ତ କର୍ମ ସମ୍ପାଦିତ ହୁଏ। ଜ୍ୟେଷ୍ଠ ଚତୁର୍ଦ୍ଦଶୀ ରାତିରେ ଚତୁର୍ଥୀ ହୋମ ମଧ୍ୟ ସାମାଜିକ ପରମ୍ପରା ଅନୁସାରେ କରାଯାଏ। ରାତି ପାହିଲେ ସ୍ନାନ ପୂର୍ଣ୍ଣିମା। ସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁ 108 ଗରା ପାଣି ଗାଧୋଇ ଜ୍ୱରରେ ପଡ଼ନ୍ତି। ଦଇତାପତି ସେବକମାନେ ଅର୍ଦ୍ଧରାତ୍ରରେ ଶ୍ରୀଜୀଉମାନଙ୍କୁ ନେଇଯାଆନ୍ତି ଅଣସର ଘରକୁ। ମା ମହାଲକ୍ଷ୍ମୀଙ୍କ ସହିତ ପ୍ରଭୁଙ୍କର ଆଉ ଦେଖା ସାକ୍ଷାତ ହୋଇନଥାଏ। ନୂଆ ବୋହୂଟିଏ ଘରକୁ ଆସିଛି। ସ୍ୱାମୀ ସହିତ ଭଲକି ଦିପଦ କଥା ବି ହେଇନି। ମହାପ୍ରଭୁଙ୍କୁ ଜ୍ୱର ହୋଇଛି। ଦାସୀଙ୍କଠାରୁ ସମସ୍ତ ଖବର ଶୁଣୁଛନ୍ତି, କିନ୍ତୁ ଲଜ୍ଜାବଶତଃ ସ୍ୱାମୀଙ୍କ ନିକଟକୁ ଯାଇପାରୁନାହାନ୍ତି। ଏପଟେ ଦେଢ଼ଶୁର ମଧ୍ୟ ସାଙ୍ଗରେ ଅଛନ୍ତି। ସାଧାରଣ ଘରେ ଯେମିତି ନୂଆ ବୋହୂଟିଏ ଓଢ଼ଣା କାଢ଼ି ସ୍ୱାମୀକୁ ଦେଖିପାରେ ନାହିଁ, ଶ୍ରୀମନ୍ଦିରରେ ମଧ୍ୟ ସେହି ପରମ୍ପରା ପ୍ରଚଳିତ। ଏହା ହିଁ ହେଉଛି ସାମାଜିକ ବିଧି ବ୍ୟବସ୍ଥା, ଶୁଦ୍ଧ ଦାମ୍ପତ୍ୟ ଜୀବନର ଉଦାହରଣ। ଜ୍ୱର ଭଲ ହେବା ପରେ ପୁଣି ମହାପ୍ରଭୁ ଭାଇ ଭଉଣୀଙ୍କୁ ସାଙ୍ଗରେ ନେଇ ଚାଲିଯାଆନ୍ତି ଜନ୍ମବେଦୀ ଗୁଣ୍ଡିଚା ମନ୍ଦିରକୁ। କୋଉ ସ୍ତ୍ରୀ ଭଲା ଧୈର୍ଯ୍ୟ ଧରି ରହିପାରିବ? ଭାଇ ଭଉଣୀଙ୍କୁ ଧରି କାଳିଆ ସାଆନ୍ତ ଭକ୍ତମାନଙ୍କ ସହିତ ଆନନ୍ଦ କରୁଥିବା ସମୟରେ ଏପଟେ ରାତିସାରା ଶ୍ରୀମନ୍ଦିରରେ କାହାର ପାଦର ରୁଣୁଝୁଣୁ ଶବ୍ଦ ଶୁଭେ। ଗୁମୁରି ଗୁମୁରି ଶୁଭେ କାନ୍ଦଣାର ସ୍ୱର। ଭକ୍ତ ହୃଦୟର ପ୍ରତିଟି ସ୍ପନ୍ଦନ ପ୍ରଭୁଙ୍କ ପାଖରେ। ଘର ଘରର କଥା, ମାନବୀୟ ଲୀଳାର କଥା। ଲକ୍ଷ୍ମୀଙ୍କ ମନରେ ସାନ୍ତ୍ୱନା ଦେଉଛନ୍ତି ମା ବିମଳା। ଶ୍ରୀକ୍ଷେତ୍ର ରାଜେଶ୍ୱରୀ ମା ବିମଳା କୁଳଦେବୀ। ତାଙ୍କଠାରୁ ଆଜ୍ଞା ପାଇଁ ମହଚୂର୍ଣ୍ଣ ନେଇ ଯାଇ ଗୁଣ୍ଡିଚା ମନ୍ଦିରର କବାଟ କଣରେ ଠିଆ ହୁଅନ୍ତି ମା। ଯେଉଁଠି ପ୍ରେମ ଥାଏ, ଅଧିକାର ଥାଏ, ସେଠି ଅଭିମାନ ଆସେ। କାଳିଆ ସାଆନ୍ତେ ଦେଖିଦିଅନ୍ତି, ଆରେ ଆରେ, ଏ ନୂଆ ବୋହୂଟା କ'ଣ ଚାଲି ଆସିଛି। କାଳିଆ ଠାକୁର ବଡ଼ ନାଟୁଆ ନାଗର। ମାଳ ଦେଇ କୁହନ୍ତି, ତୁମେ ଯାଅ, ଆଉ 2 ଦିନ ଗଲେ ଆମ୍ଭେ ଫେରିଯିବୁ। ଆଜ୍ଞାମାଳ ଧରି ମା ଲକ୍ଷ୍ମୀ ଆସି ତେନ୍ତୁଳି ଗଛ ମୂଳରେ ଘଡ଼ିଏ ଛିଡ଼ା ହୁଅନ୍ତି। ତାପରେ ଜଗନ୍ନାଥଙ୍କ ରଥରୁ କାଠ ଖଣ୍ଡେ ଭାଙ୍ଗି ଦେଇ ହେରାଗୌରୀ ସାହି ଦେଇ ଶ୍ରୀମନ୍ଦିରକୁ ଚାଲି ଆସନ୍ତି। ଦୁଇ ଯାଇ 4 ଦିନ ହେଲାଣି ମହାପ୍ରଭୁ ଫେରି ନାହାନ୍ତି। ଆଜି ଯେତେବେଳେ ମହାପ୍ରଭୁ ଆସୁଛନ୍ତି, ନୀଳାଦ୍ରି ବିଜେ କରିବେ, ସେଥିପାଇଁ ମା ମହାଲକ୍ଷ୍ମୀ ରୋଷ ହୋଇ କବାଟ କିଳି ଦିଅନ୍ତି। ଜଗନ୍ନାଥ ମହାପ୍ରଭୁ ମା ଲକ୍ଷ୍ମୀଙ୍କୁ ବୁଝାଇ କୁହନ୍ତି, କିନ୍ତୁ ମା ଲକ୍ଷ୍ମୀ ବୁଝିବାକୁ ନାରାଜ। ସାଧାରଣ ପରିବାରରେ ଯେମିତି ଶାଶୁ ନଣନ୍ଦଙ୍କ ଉପରେ ବୋହୂଟି ରାଗିଲେ ବି କିଛି କହିପାରେ ନାହିଁ, ସବୁ ରାଗ ସୁଝାଏ ସ୍ୱାମୀଟି ଉପରେ, ସେହିଭଳି ମା ଲକ୍ଷ୍ମୀ ଠାକୁରାଣୀ ରାଗିକି କୁହନ୍ତି, ତୁମେ ଭାଇ ଭଉଣୀକି ଧରି ସେଇ ଗୁଣ୍ଡିଚା ମନ୍ଦିରକୁ ଚାଲିଯାଅ, ମାକୁ ଧରି ସେଇଠି ରହିବ, ବଡ଼ ଦେଉଳକୁ ଆସିବାର ପ୍ରୟୋଜନ ନାହିଁ। ଜଗନ୍ନାଥ ମହାପ୍ରଭୁ ଅନୁନୟ ହୋଇ କୁହନ୍ତି, ହେଇ ଦେଖ ଲକ୍ଷ୍ମୀ, ମୁଁ ତୁମ ପାଇଁ କେତେ ଅଳଙ୍କାର ନେଇ ଆସିଛି। ଲକ୍ଷ୍ମୀ ଠାକୁରାଣୀ ଆଉ ଟିକେ ରାଗିଯାଇ କହନ୍ତି, ବାପ ଯାହାର ରତ୍ନାକର, କି ଅଳଙ୍କାର ତାକୁ ଦେବ ତୁମେ? ବାପଘରର ବଡ଼ିମା ଦେଖେଇବା ସାଧାରଣତଃ ସ୍ତ୍ରୀମାନଙ୍କର ସ୍ୱଭାବ। ଏଇଠି ମଧ୍ୟ ତାହା ପ୍ରତିଫଳିତ। ଏବେ ମହାପ୍ରଭୁ ଟିକେ ରାଗି ନିଜର ପ୍ରଭୁତ୍ୱ ଦେଖେଇବାକୁ ଯାଇ କୁହନ୍ତି, ତୁମର ଏଇ ଗୁଣ ପାଇଁ ସେଦିନ ବଳରାମ ଦାସ ତୁମ ବାପାଙ୍କୁ ଲୁଣିଆ ଏବଂ ତୁମକୁ ଟେରି ବୋଲି କହିଥିଲେ। ଏମିତିରେ ତୁମର ଜାତି ଅଜାତି କିଛି ନାହିଁ।
ଏଇ କଥା କହିଲୁ ବୋଲି ଆମ ଦୁଇ ଭାଇଙ୍କୁ 4 ବର୍ଷ ଦରିଦ୍ର ହୋଇ ବୁଲିବାକୁ ପଡ଼ିଲା। ତୁମେ ଚାହିଁଲେ ଦାନୀକୁ ଦରିଦ୍ର କରିପାର, କୃପଣକୁ ଧନୀ ମଧ୍ୟ କରିପାର। ମୁଁ ବୋଲି ତୁମ ପରି ସ୍ତ୍ରୀକୁ ରଖିଛି। ଆଉ କିଏ ହୋଇଥିଲେ କୋଉ କାଳୁ ଯୋଗୀ ହୋଇ ଯାଇ ସାରନ୍ତାଣି। ଏତେ କଥା ଶୁଣିକି ଲକ୍ଷ୍ମୀ ନୀରବ ରହିବେ। ସେ ମଧ୍ୟ କହି ଚାଲିଲେ। ତୁମେ କୋଉ ଗୁଣରେ କମ୍ ଯେ ଗଉଡ଼ ପୁଅ ହୋଇ ଗାଈ ଜଗୁଥିଲ, ଗୋପୀମାନଙ୍କ ସହିତ ବୃନ୍ଦାବନ କୁଞ୍ଜରେ ରାସଲୀଳା କରୁଥିଲ, ଗୋପୀମାନଙ୍କ ବସନ ଚୋରି କରୁଥିଲ। ସବୁ ଗୋପୀମାନେ ଅସତୀ। ଯାଅ, ଫେରିଯାଅ ସେଇମାନଙ୍କ ପାଖକୁ। ଜଗନ୍ନାଥ ମହାପ୍ରଭୁ ଦେଖିଲେ ଏସବୁ କିଛି କାମ ଦଉନି। ସାଧାରଣ ଘରେ ଦେଖାଯାଏ, ସ୍ୱାମୀଟିଏ ବାହାରକୁ ଯେଡ଼େ ପ୍ରଭାବଶାଳୀ ହେଲେ ମଧ୍ୟ ଘରେ ସ୍ତ୍ରୀଟିର ହୁକୁମ ଚାଲୁଥାଏ। ତେଣୁ ଜଗନ୍ନାଥ ଭାବିଲେ, ନା ନା, ଆଉ ୟାଙ୍କ ସାଙ୍ଗେ କଳି କଲେ ପାରିହେବନି। ଗେହ୍ଲେଇ କହିବେ, ଆଲୋ ଏ ଲକ୍ଷ୍ମୀ, 9 ଦିନ ଯାତ୍ରା ମୋତେ 9 ଯୁଗ ସମ ଲାଗିଲାଣି। ତୁମ ବିନା କେତେ ଦିନୁ ତୁମ ହାତରନ୍ଧା ଟିକେ ଖାଇନି ଲୋ। ହେଇ ଦେଖିଲ, ଦେଖିଲ, ଏ କଳାମେଘି ପାଟଟା ତୁମ ଦିହକୁ କେମିତି ମାନୁଛି। କହି ଆଣିଥିବା ପାଟବସ୍ତ୍ର ଲକ୍ଷ୍ମୀଙ୍କ କାନ୍ଧରେ ପକେଇ ଦେବେ। ରସଗୋଲା ଗୋଟେ ପାଟିରେ ପୂରେଇ ଦେବେ। ଏଣେ ଲକ୍ଷ୍ମୀ ସାଆନ୍ତାଣୀ ଭାବିବେ, କାହା ଘରେ କଳି ନାହିଁ, ମୁଁ ଅଲକ୍ଷଣୀ ମହାପ୍ରଭୁଙ୍କୁ ଏତେବେଳ ଯାଏ ଯାହା ଅଟକେଇ ରଖିଛି। ଯାଅ ଦାସୀମାନେ, ପାଣି ଢାଳ ନେଇ ଆସ। ଏହା କହି ମା ମହାଲକ୍ଷ୍ମୀ ଠାକୁରଙ୍କ ପାଦ ଧୋଇଦେଲେ। ବନ୍ଦାପନା କରି ଦେଉଳକୁ ପାଛୋଟି ନେବେ। ଏହିଭଳି ମହାପ୍ରଭୁ ପାଟ ପୀତାମ୍ବରୀ ଓ ରସଗୋଲା ଦେଇ ମାନଭଞ୍ଜନ କରିଥିଲେ। ଏସବୁ ବଚନିକା ଲକ୍ଷ୍ମୀଙ୍କ ତରଫରୁ ମହାଜନ ସେବକ ମୁଦୁଲି ସେବକ କରିଥିବା ବେଳେ ଜଗନ୍ନାଥଙ୍କ ତରଫରୁ ଦଇତାପତି ସେବକମାନେ ଜୟ ବିଜୟ ଦ୍ୱାର ନିକଟରେ କରିଥାନ୍ତି। ବେଶୀ ସେବକ ଏଠି ନଥାନ୍ତି। ପ୍ରଭୁଙ୍କ ଏହି ଲୀଳା ସଂସ୍କୃତ ଶ୍ଳୋକ ମାଧ୍ୟମରେ କପଟମ୍ ଖୋଲ ପ୍ରିୟେ ନୀତିରେ ଅନୁଷ୍ଠିତ ହୋଇଥାଏ। ଆନନ୍ଦରେ ରସଗୋଲା ଖାଇ ସମସ୍ତେ ହରିବୋଲ ଧ୍ୱନି ଦେଇ ମହାପ୍ରଭୁଙ୍କୁ ରତ୍ନସିଂହାସନକୁ ନେଇଯାଆନ୍ତି। ବର୍ଷକର ଏ ମହାନ ପର୍ବର ଲୀଳା ଏଇଠି ପରିସମାପ୍ତି ଘଟିଥାଏ। ମହାପ୍ରଭୁ କରୁଣା ବିସ୍ତାର କରି ସମସ୍ତଙ୍କୁ ଚାହିଁଥାନ୍ତୁ। ଭକ୍ତ ଭଗବାନ ଏଇଠି ଏକାଠି ହୋଇ ରୁହନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ହରି ଓଁ ତତ୍ସତ୍। ଶାନ୍ତି ଓଁ ଶାନ୍ତି ଓଁ ଶାନ୍ତି। ବର୍ତ୍ତମାନ ଶେଷ ହୋଇଛି ମା ଲକ୍ଷ୍ମୀଙ୍କ ମାନଭଞ୍ଜନ ଏବଂ ନୀଳାଦ୍ରି ବିଜେ। ଆପଣମାନଙ୍କୁ ଯଦି ମୋର ଏଇ ଶ୍ରୀ ପ୍ରଭୁ ଜଗନ୍ନାଥଙ୍କର କଥା ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। କମେଣ୍ଟରେ ମଧ୍ୟ ଜୟ ଜଗନ୍ନାଥ ବୋଲି ଲେଖିଦେବେ। ମୁଁ ଆଗକୁ ଆପଣମାନଙ୍କ ପାଇଁ ଶ୍ରୀ ଜଗନ୍ନାଥଙ୍କର ବହୁତ କିଛି ସ୍ମରଣୀୟ କଥା ନେଇ ଆସିବି। ଯଦି ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଥିବେ, ତାହେଲେ ଆପଣମାନଙ୍କୁ ପ୍ରଥମେ ନୋଟିଫିକେସନ୍ ଆସିଯିବ। ରହୁଛି, ଜୟ ଜଗନ୍ନାଥ।